ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତକାଲି ବିଜୁ ଜନତା ଦଳ ତରଫରୁ ସମସ୍ତ ଷ୍ଟେଟ୍ ଲେବୁଲ୍ ଅଫିସ୍ ବିୟରର୍ସ କମିଟି ଗୁଡ଼ିକୁ ଭାଙ୍ଗି ଦିଆଯାଇଛି ଏବଂ ଏକ ନୂଆ ତାଲିକାଟିଏ ପ୍ରସ୍ତୁତ ହୋଇଛି। ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସାଙ୍ଗଠନିକ ପୁନର୍ବିନ୍ୟାସ ହୋଇନାହିଁ ଏବଂ ଖୁବ୍ ଶୀଘ୍ର ହେବ ବୋଲି ସୂଚନା ଦିଆଯାଇଛି। ଯେଉଁ ତିନି ଚାରୋଟି ତାଲିକା ପ୍ରକାଶ ପାଇଛି ସାଙ୍ଗଠନିକ ସ୍ତରରେ, ସେ ତାଲିକା ଗୁଡ଼ିକୁ ଯିଏ ଦେଖିବ ସେ ଅନ୍ତତଃ ପକ୍ଷେ ଏ ପ୍ରଶ୍ନ ନିଜକୁ ପଚାରିବ ଯେ ପ୍ରକୃତରେ ଏଇ ଯେଉଁ ନୂଆ ଟିମ୍ଟି ଗଠନ ହେଇଛି ବିଜୁ ଜନତା ଦଳ ତରଫରୁ, ଏ ଟିମ୍ଟି କାହାର? ଏ ଟିମ୍ଟି ନବୀନ ପଟ୍ଟନାୟକଙ୍କର ନା ଆଉ କାହାର? ଏ ଟିମ୍ରେ ଯେଉଁମାନେ ସଦସ୍ୟ ରହିଛନ୍ତି ତାଙ୍କୁ ଦେଖିବା ପରେ ସାଧାରଣ ଭାବରେ ଲୋକଙ୍କ ଭିତରେ ବି ଏ ଚର୍ଚ୍ଚା ଆଲୋଚନା ଚାଲିଛି। ପ୍ରକୃତରେ ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ସାଙ୍ଗଠନିକ ପୁନର୍ବିନ୍ୟାସ କରାଯିବା ନେଇକି ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିଲା। ନିର୍ବାଚନରେ ହାରିବା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବ ତାକୁ ବି ଲୋକ ଅପେକ୍ଷା କରିଥିଲେ ଏବଂ ପ୍ରକୃତରେ ନିର୍ବାଚନ ହାରିବାର ପ୍ରମୁଖ କାରଣ କ'ଣ ରହିଲା ସେ ବାବଦରେ ଦଳ ତରଫରୁ କ'ଣ କୁହାଯାଉଛି ତାକୁ ବି ଲୋକଙ୍କର ଅପେକ୍ଷା ଥିଲା। କିନ୍ତୁ ଏସବୁ ତ କିଛି ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ଯାହା ଦେଖିବାକୁ ମିଳିଛି ଯେ କିଛି ଟିମ୍ ଘୋଷଣା କରାଯାଇଛି ଏବଂ ସମ୍ପୂର୍ଣ୍ଣ ବିସ୍ତାର ହୋଇପାରି ନାହିଁ। ଯେଉଁ ଟିମ୍ଟି ଆସିଛି ସେ ଟିମ୍ର ସଦସ୍ୟମାନଙ୍କୁ ଦେଖିବା ପରେ ଲୋକଙ୍କର ଆଖି ଖୋସି ହେଇଯାଉଛି ଯେ ଟିମ୍ରେ ଥିବା ଏ ସଦସ୍ୟମାନେ କାହା ଦ୍ୱାରା ମନୋନୀତ ହୋଇଛନ୍ତି, ନବୀନ ପଟ୍ଟନାୟକଙ୍କ ଦ୍ୱାରା ନା ଆଉ କାହା ଦ୍ୱାରା? କାହିଁକି ଲୋକମାନଙ୍କ ଭିତରେ ଚର୍ଚ୍ଚାଟି ହେଉଛି? ଏଇଥିପାଇଁ ସେ ଟିମ୍ର ସଦସ୍ୟମାନଙ୍କୁ ଦେଖିବା ପରେ ଯେ କେହି ବି ଏକଥା ଭାବିବ ବା କହିବ। ଯଦି ଭଲ ଭାବେ ଆମେ ଏଇ ଟିମ୍ ଯେଉଁ ଘୋଷଣା କରାଯାଇଛି ବିଜେଡ଼ି ତରଫରୁ ତାକୁ ଟିକେ ଯଦି ବିଶ୍ଳେଷଣ କରିବା, ତାହେଲେ ଆପଣ ବୁଝିପାରିବେ ଯେ ସାଧାରଣ ଲୋକେ କାହିଁକି ସନ୍ଦେହ ପ୍ରକଟ କରୁଛନ୍ତି ବିଜେଡ଼ିର ଏଇ ନୂଆ ଟିମ୍କୁ ନେଇକି। ତେବେ କ'ଣ ରହିଛି ଏ ଟିମ୍ ତା ମୁଁ ପ୍ରଥମେ ଆପଣଙ୍କ ପାଖରେ ଟିକେ ରଖିବି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କର ଜଣେ ରାଜନୈତିକ ସଚିବ ବା ପଲିଟିକାଲ ସେକ୍ରେଟାରୀ ଭାବରେ ନିଯୁକ୍ତି ପାଇଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାକ୍ରମ ବିଜୁ ଜନତା ଦଳ ପାଇଁ। ସେହିଭଳି ସ୍ପୋକ୍ସ ପର୍ସନ ତାଲିକା ମଧ୍ୟ ବିଜେଡ଼ି ତରଫରୁ ପ୍ରକାଶ କରାଯାଇଛି ଏବଂ ଦୁଇ ଭାଗରେ ତାକୁ ରଖାଯାଇଛି, ନ୍ୟାସନାଲ୍ ସ୍ପୋକ୍ସ ପର୍ସନ ଏବଂ ଷ୍ଟେଟ୍ ସ୍ପୋକ୍ସ ପର୍ସନ। National spokes person ତାଲିକାରେ ଯେଉଁମାନେ ସ୍ଥାନ ପାଇଛନ୍ତି, ସବୁଠୁ ଆଗରେ ରହିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଦୁଇ ଜଣଙ୍କୁ ପ୍ରଥମ ଥର ପାଇଁ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ ତାଲିକାରେ ଦେଖିବାକୁ ମିଳୁଛି। ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି କଂଗ୍ରେସରୁ ଆମଦାନୀ ହୋଇଥିବା ନେତା ପ୍ରଦୀପ ମାଝୀ ଏବଂ ଆଉ ଜଣେ ବଲାଙ୍ଗୀରର ଉପେକ୍ଷିତ ନେତା କଳିକେଶ ନାରାୟଣ ସିଂଦେଓ। ଏ ଦୁଇ ଜଣଙ୍କୁ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ ତାଲିକାରେ ଦେଖିବାକୁ ମିଳିଛି। ସେହିଭଳି ଷ୍ଟେଟ୍ ସ୍ପୋକ୍ସ ପର୍ସନ ତାଲିକା ଯଦି ଦେଖାଯାଏ, ଏ ତାଲିକାରେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ସ୍ଥାନ ପାଇଛନ୍ତି ସେଥିରେ 5 ଜଣ ବରିଷ୍ଠ ନେତା ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁଙ୍କ ସମେତ 5 ଜଣ ବରିଷ୍ଠ ନେତାଙ୍କୁ ସ୍ଥାନ ଦିଆଯାଇଛି ଏଇ ଯେଉଁ ଷ୍ଟେଟ୍ ସ୍ପୋକ୍ସ ପର୍ସନ ତାଲିକାରେ ଏବଂ ଦୁଇ ଜଣ ଆମଦାନୀ ନେତାଙ୍କୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି, ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ଆସିକି ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳରୁ ଟିକେଟ୍ ନେଇକି ନିର୍ବାଚନ ଲଢ଼ିଥିଲେ, ଭୃଗୁ ବକ୍ସିପାତ୍ର ଏବଂ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ। ଇଏ ହେଉଛି ମୋଟାମୋଟି ଭାବରେ ସ୍ପୋକ୍ସ ପର୍ସନମାନଙ୍କର ତାଲିକା ଏବଂ ମିଡ଼ିଆ କୋଅର୍ଡିନେଟର ଯେଉଁ ତାଲିକାଟି ବାହାରିଛି ତା ଉପରେ ମଧ୍ୟ ନଜର ପକାଇବାକୁ ପଡ଼ିବ। ସେଥିରେ ମିଡ଼ିଆ କୋଅର୍ଡିନେଟର ସିନିୟର ଭାବରେ ସ୍ଥାନ ପାଇଛନ୍ତି ପ୍ରତାପ ଜେନା ଏବଂ ବାକି ଯେଉଁମାନେ ପୂର୍ବରୁ ରହିଥିଲେ ମିଡ଼ିଆ କୋଅର୍ଡିନେଟର ଟିମ୍ରେ ସେମାନଙ୍କୁ ପରିବର୍ତ୍ତନ କରାଯାଇ ନାହିଁ। ଇଏ ହେଉଛି ମୋଟାମୋଟି ଭାବରେ ଯେଉଁ ନୂଆ ଟିମ୍ଟି ଗଠନ କରାଯାଇଛି। ୟା ଭିତରେ ଦେଖିବାକୁ ଗଲେ ପ୍ରଥମେ ସାଧାରଣ ଭାବରେ ଲୋକଙ୍କ ଆଖିକୁ ବା ନଜରକୁ କିଏ ଆସୁଛନ୍ତି, ସିଏ ହେଉଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। କାରଣ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କର ଜଣେ ପଲିଟିକାଲ ସେକ୍ରେଟାରୀ ବା ରାଜନୈତିକ ସଚିବ ଚୟନ କରାଯାଇଛି ଏବଂ ସିଏ ଡକ୍ଟର ସଂତୃପ୍ତ ମିଶ୍ର। ସାଧାରଣ ଭାବରେ ସଂତୃପ୍ତ ମିଶ୍ର କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେବେ, ସେ ଦେଇପାରିବେ କି ନାହିଁ, ତାଙ୍କ ସାମର୍ଥ୍ୟ ଭିତରେ କି ବାହାରେ, ସିଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଡକ୍ଟର ସଂତୃପ୍ତ ମିଶ୍ରଙ୍କର ଆପଏଣ୍ଟମେଣ୍ଟକୁ ନେଇକି ବା ନିଯୁକ୍ତିକୁ ନେଇକି ଲୋକମାନେ ଏ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି ଯେ ବିଜୁ ଜନତା ଦଳରେ ଯିଏ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ହେବ, ସେ ନିଶ୍ଚିତ ଭାବରେ ରାଜନୀତିରେ ଯଥେଷ୍ଟ ଅଭିଜ୍ଞତା ରଖିଥିବା ଦରକାର, ବିଜୁ ଜନତା ଦଳ ରାଜନୀତିରେ ମଧ୍ୟ ତାର ଅଭିଜ୍ଞତା ରହିବା ଦରକାର। ସେଭଳି ନେତା କ'ଣ ବିଜେଡ଼ିରେ ଅଭାବ କି? ଅନେକ ବରିଷ୍ଠ ନେତା ଏବେ ବି ବିଜେଡ଼ିରେ ରହିଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇପାରିଥାନ୍ତେ ବା ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଭାବରେ କାର୍ଯ୍ୟ କରିପାରିଥାନ୍ତେ। ତାହା କାହିଁକି ହେଲା ନାହିଁ ଏବଂ ସଂତୃପ୍ତ ମିଶ୍ରଙ୍କୁ ରାଜନୈତିକ ସଚିବ କରିବା ପଛର କାରଣ କ'ଣ ବା ଉଦ୍ଦେଶ୍ୟ କ'ଣ? ନବୀନ ପଟ୍ଟନାୟକ ନିଜେ ସଂତୃପ୍ତ ମିଶ୍ରଙ୍କୁ ବାଛିଛନ୍ତି ନା ଆଉ କିଏ ପରଦା ଆଢ଼ୁଆଳରୁ ଥାଇ ସଂତୃପ୍ତ ମିଶ୍ରଙ୍କୁ ରାଜନୈତିକ ସଚିବ ଭାବେ ସାମ୍ନାରେ ରଖି ନିଜେ ସମସ୍ତ ରାଜନୈତିକ ନିଷ୍ପତ୍ତି ନେବା ପାଇଁ ଏ ପ୍ରକାର ଗୋଟେ ବ୍ୟବସ୍ଥା କରିଛନ୍ତି? ସେ ବ୍ୟକ୍ତିବିଶେଷ ଭି.କେ. ପାଣ୍ଡିଆନ ନୁହନ୍ତି ତ? ଏ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ଏବେ ଉଠିଲାଣି ଏବଂ ଆଲୋଚନାର ପରିସରକୁ ମଧ୍ୟ ଆସିଲାଣି ଯେ ଏଇ ଯେଉଁ ନିଷ୍ପତ୍ତିଟି ଭି.କେ. ପାଣ୍ଡିଆନଙ୍କ ବ୍ୟତୀତ ଆଉ କିଏ ନେଇଥିବ କି? ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କ'ଣ ଏ ନିଷ୍ପତ୍ତି ନେଇଥିବେ କି? ନବୀନଙ୍କର ଏଥିରେ ସମ୍ମତି ଥିବ କି? ବା ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ରଙ୍କୁ ବାଛି ଅନ୍ୟ ବରିଷ୍ଠ ନେତାଙ୍କୁ ଦୂରେଇ ରଖିବାକୁ ଚାହିଁଥିବେ କି? ଏ ପ୍ରଶ୍ନଗୁଡ଼ିକ ସାଧାରଣ ଭାବରେ ଲୋକଙ୍କ ଭିତରେ ଉଠିବ କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ସେଇଭଳି ଜାତୀୟ ସ୍ତରର ମୁଖପାତ୍ର ଏମାନଙ୍କ ଭିତରେ ସେଇ ସଂତୃପ୍ତ ମିଶ୍ର ସବୁଠୁ ଆଗରେ ରହିବା ଏବଂ ଆଜି ଦିନରେ ବିଜୁ ଜନତା ଦଳ ଲୋକସଭାରେ ଜଣେ ବି ସାଂସଦ ନାହାନ୍ତି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ରାଜନୈତିକ ଦଳ। ବିଗତ ଦିନରେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ନ୍ୟାସନାଲ ସ୍ପୋକ୍ସ ପର୍ସନ ହେଇଛନ୍ତି, ସେମାନଙ୍କର ଭୂମିକା ଆପଣ ଭଲ ଭାବେ ଜାଣିଛନ୍ତି। କୌଣସି ଜାତୀୟ ପ୍ରସଙ୍ଗରେ କେବେ ବିଜୁ ଜନତା ଦଳର ଜାତୀୟ ମୁଖପାତ୍ରମାନେ ମୁହଁ ଖୋଲିଛନ୍ତି କି? ଯେକୌଣସି ଘଟଣା ଘଟୁ, ରାଜନୈତିକ ଘଟଣା ଘଟୁ, ଅର୍ଥନୈତିକ ଘଟଣା ଘଟୁ, ଯେକୌଣସି ଗୋଟେ ଦୁସ୍ଥିତି ଆସୁ ବା ଯେକୌଣସି ପରିସ୍ଥିତିରେ ଅନ୍ୟ ରାଜନୈତିକ ଦଳର ନ୍ୟାସନାଲ ସ୍ପୋକ୍ସ ପର୍ସନ ମାନେ ଯେମିତି ଗଣମାଧ୍ୟମକୁ ଆସନ୍ତି ବା ମତାମତ ଦିଅନ୍ତି ବା ଦଳର ପ୍ରତିକ୍ରିୟା କ'ଣ ତାହା ଦେଖିବାକୁ ମିଳେ ସେମାନଙ୍କ ଠାରୁ, ବିଜୁ ଜନତା ଦଳର ନ୍ୟାସନାଲ ସ୍ପୋକ୍ସ ପର୍ସନଙ୍କ ଠାରୁ କେବେ କେହି ଓଡ଼ିଶାବାସୀ ଦେଖିଛନ୍ତି କି? କାହିଁ ମୋର ତ ମନେ ନାହିଁ, ବୋଧହୁଏ ଆପଣମାନଙ୍କର ବି ମନେ ନଥାଇପାରେ। ତେଣୁ ନ୍ୟାସନାଲ ସ୍ପୋକ୍ସ ପର୍ସନ ମାନଙ୍କର କାର୍ଯ୍ୟ କ'ଣ ବିଜେଡ଼ିର ହେବ, ତାହା ମଧ୍ୟ ଚିନ୍ତା କରିବା ଭଳି କଥାଟିଏ। ଏବଂ ରାଜ୍ୟସ୍ତରର ଯେଉଁମାନେ ସ୍ପୋକ୍ସ ପର୍ସନ ରହିଲେ, ପ୍ରଥମ ଥର ପାଇଁ ସେଠି ଦେଖିବାକୁ ମିଳିଛି ଯେ କିଛି ସିନିୟର ଲିଡରଙ୍କୁ ନିଆଯାଇଛି। ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ଅରୁଣ ସାହୁଙ୍କ ପର୍ଯ୍ୟନ୍ତ କିଛି ସିନିୟର ଲିଡରଙ୍କୁ ପ୍ରଥମ ଥର ପାଇଁ ସେଥିରେ ସ୍ଥାନ ଦିଆଯାଇଛି। କାରଣ ବିଗତ ତାଲିକାକୁ ଯଦି ଆପଣ ଦେଖିବେ, ପୂର୍ବରୁ ବିଜୁ ଜନତା ଦଳର ଯେଉଁ ସ୍ପୋକ୍ସ ପର୍ସନ ତାଲିକା ଥିଲା, ସେଠି ଅନେକ ନବାଗତ ଥିଲେ ଏବଂ ଅନଭିଜ୍ଞ ଲୋକ ମଧ୍ୟ ଥିଲେ। କିନ୍ତୁ ଏଥର ପ୍ରଥମ ଥର କରି କିଛି ଅଭିଜ୍ଞ ଲୋକଙ୍କୁ ଦିଆଯାଇଛି। କାହିଁକି? କାରଣ ବହୁ ସମୟ ଧରି ବିଜୁ ଜନତା ଦଳରେ ଗୋଟେ ବଡ଼ ଅଭିଯୋଗ ଆସୁଥିଲା ଯେ ବରିଷ୍ଠମାନଙ୍କୁ ଉପେକ୍ଷା କରାଯାଉଛି, ବରିଷ୍ଠ ନେତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉନାହିଁ, ବରିଷ୍ଠ ନେତାମାନଙ୍କର କ୍ଷମତାକୁ ସଂକୁଚିତ କରିଦିଆଯାଉଛି। ଏ ଅଭିଯୋଗକୁ ଘୋଡ଼େଇବା ପାଇଁ ଏ ପ୍ରକାର ଗୋଟେ ପ୍ରୟାସ କରାଯାଇ ନାହିଁ ତ? କାରଣ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ବରିଷ୍ଠ ଏବଂ ନବାଗତଙ୍କ ସଂଖ୍ୟା ଯଦି ଦେଖିବେ, ବରିଷ୍ଠଙ୍କ ସଂଖ୍ୟା କମ୍, ନବାଗତଙ୍କ ସଂଖ୍ୟା ଅଧିକ। ତେଣୁ ଏଭଳି ଏକ ତାଲିକା ପ୍ରକାଶ କରି କେବଳ ବରିଷ୍ଠଙ୍କୁ ନେଇ ହେଉଥିବା ଅଭିଯୋଗକୁ ଲୁଚେଇବାର ପ୍ରୟାସ କରୁନାହିଁ ତ ବିଜେଡ଼ି? ସେଇଭଳି ଆଉ ଗୋଟିଏ ତାଲିକା ଉପରେ ମଧ୍ୟ ଆମେ ନଜର ପକାଇବା, ସିଏ ହେଉଛି ମିଡ଼ିଆ କୋଅର୍ଡିନେଟର। ପ୍ରତାପ ଜେନାଙ୍କୁ ସିନିୟର ମିଡ଼ିଆ କୋଅର୍ଡିନେଟର ଦାୟିତ୍ୱ ଦିଆଯାଇଛି, ଯେଉଁଟା ଆଗରୁ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବୁଝୁଥିଲେ। ମାନସ ମଙ୍ଗରାଜ ଆଗରୁ ନ୍ୟାସନାଲ ସ୍ପୋକ୍ସ ପର୍ସନ ମଧ୍ୟ ଥିଲେ, ତାଙ୍କୁ ସେଥିରୁ ବାଦ ଦିଆଯାଇଛି। କାହିଁକି? ଯେ ତାଙ୍କ ବିରୁଦ୍ଧରେ ଯେଉଁ ଅସନ୍ତୋଷ ତୀବ୍ର ହେଇଛି, ତାଙ୍କୁ କିଛି ସମୟ ପାଇଁ ଲୁଚେଇ ରଖିବା ପାଇଁ, ଏ ଯେଉଁ ପାର୍ଟି ଭିତରେ ତିଆରି ହେଇଥିବା ଅସନ୍ତୋଷ ଏବଂ ଆକ୍ରୋଶରୁ, ସେଇଥିପାଇଁ ଦଳ ତାଙ୍କୁ ସାମୟିକ ଭାବରେ ଟିକେ ବିରତି ଦେଇନାହିଁ ତ? ଏବଂ ତାଙ୍କ ଜାଗାରେ ସିନିୟର ମିଡ଼ିଆ କୋଅର୍ଡିନେଟର ଭାବରେ କାହାକୁ ରଖାଯାଇଛି? ପ୍ରତାପ ଜେନାଙ୍କୁ। ଏବଂ ପ୍ରତାପ ଜେନାଙ୍କ ସହିତ ଅନ୍ୟ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ମାନସ ମଙ୍ଗରାଜଙ୍କର ଅନୁଗାମୀ ବା ମାନସ ମଙ୍ଗରାଜଙ୍କ ଚଏସ୍ର ବ୍ୟକ୍ତିବିଶେଷ। ମାନସ ମଙ୍ଗରାଜଙ୍କ ଚଏସ୍ର ଯେଉଁ ବ୍ୟକ୍ତିବିଶେଷମାନେ ମିଡ଼ିଆ କୋଅର୍ଡିନେଟର ଭାବରେ ଦାୟିତ୍ୱ ପାଇଛନ୍ତି, ସେମାନେ ପରୋକ୍ଷରେ ଭି.କେ. ପାଣ୍ଡିଆନଙ୍କର ଚଏସ୍ର ବ୍ୟକ୍ତିବିଶେଷ ମଧ୍ୟ। ତେଣୁ ଏଥିରୁ କ'ଣ ବୁଝାଯାଇପାରେ ଯେ ପାର୍ଟି ଭିତରେ ମାନସ ମଙ୍ଗରାଜଙ୍କ ବିରୋଧରେ ତିଆରି ହୋଇଥିବା ଆକ୍ରୋଶକୁ ସାମୟିକ ଭାବରେ ପ୍ରଶମିତ କରିବା ପାଇଁ ଗୋଟିଏ ବାର୍ତ୍ତା ଦିଆଯାଇଛି ଯେ ମାନସ ମଙ୍ଗରାଜଙ୍କୁ ଦୂରେଇ ଦିଆଗଲା। କିନ୍ତୁ ମାନସ ମଙ୍ଗରାଜ ଯେଉଁମାନଙ୍କୁ ନିଯୁକ୍ତି ଦେଇଥିଲେ, ଯେଉଁମାନଙ୍କୁ ମିଡ଼ିଆ କୋଅର୍ଡିନେଟର ଟିମ୍ରେ ରଖିଥିଲେ, ସେ ସମସ୍ତଙ୍କୁ ମଧ୍ୟ ଦଳ ଅପରିବର୍ତ୍ତିତ ରଖିଛି। ଅର୍ଥାତ୍ ମାନସ ମଙ୍ଗରାଜଙ୍କୁ ସାମୟିକ ଭାବରେ ଲୋକଙ୍କ ଆକ୍ରୋଶରୁ ବଞ୍ଚାଇବାର ପ୍ରୟାସ କରାଯାଇଛି। ମାନସ ମଙ୍ଗରାଜ ଚାହୁଁଥିବା ଲୋକମାନଙ୍କୁ ଏ ଟିମ୍ରେ ବରାବର ଭାବରେ ରଖାଯାଇଛି। ଏ ବାର୍ତ୍ତା ମଧ୍ୟ ସିଧାସଳଖ ଭାବରେ ଲୋକଙ୍କ ବୁଝିବା ଭଳି ରହିଛି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ସଂତୃପ୍ତ ମିଶ୍ରଙ୍କୁ ରାଜନୈତିକ ସଚିବ ଭାବେ ନିଯୁକ୍ତି ଦେବା ପଛରେ କ'ଣ କାରଣ ରହିଛି ଏବଂ ଏ ନିଷ୍ପତ୍ତି ନିଜେ ନବୀନ ପଟ୍ଟନାୟକ ନେଇଛନ୍ତି ନା ପରଦା ପଛରୁ ଥାଇକି ରିମୋଟ କଣ୍ଟ୍ରୋଲରେ ବିଜେଡ଼ିକୁ ପରିଚାଳିତ କରିବା ପାଇଁ ଏବଂ ସମସ୍ତ ରାଜନୈତିକ ନିଷ୍ପତ୍ତି ନେବା ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଆଗରେ ସଂତୃପ୍ତ ମିଶ୍ର ରହିବେ ନାମକୁ ମାତ୍ର, କିନ୍ତୁ ସମସ୍ତ ନିଷ୍ପତ୍ତି ଭି.କେ. ପାଣ୍ଡିଆନ ହିଁ ନେବେ ଏବଂ ଭି.କେ. ପାଣ୍ଡିଆନଙ୍କ ନିଷ୍ପତ୍ତି ଦ୍ୱାରା ପୁରା ରାଜନୈତିକ ନିଷ୍ପତ୍ତି ବିଜୁ ଜନତା ଦଳର ନିଆଯିବ ଏବଂ ମାନିବାକୁ ମଧ୍ୟ ଅନ୍ୟମାନଙ୍କୁ ହୁକୁମ ଜାରି କରାଯିବ? ସେଇଥିପାଇଁ ଏ ପ୍ରକାର ଗୋଟେ ସୁଚିନ୍ତିତ ଯୋଜନା ପ୍ରଣୟନ କରାଯାଇନି ତ? ଏବଂ ଅନ୍ୟ ଯେଉଁମାନଙ୍କୁ ଏ ଟିମ୍ରେ ସାମିଲ କରାଯାଇଛି, ସମସ୍ତଙ୍କୁ ଯଦି ଭଲ ଭାବେ ଆପଣ ଟିକେ ବୁଝିବାକୁ ଚାହିଁବେ, ତାହେଲେ ଏ ଟିମ୍ଟି ନବୀନ ପଟ୍ଟନାୟକଙ୍କର ଟିମ୍ ବୋଲି କୁହାଯାଇପାରିବ କି? ଯେଉଁମାନେ ଏ ଟିମ୍ର ସଦସ୍ୟ ରହିଛନ୍ତି, ସମସ୍ତଙ୍କୁ ଯଦି ଭଲ ଭାବେ ଟିକେ ଅନୁଶୀଳନ କରିବାକୁ ଚେଷ୍ଟା କରାଯାଏ ଯେ ଏଇ ଯେଉଁ ନୂଆ ଟିମ୍ ତିଆରି ହେଇଛି, ଏ ଟିମ୍ରେ ଯେଉଁମାନେ ତାଲିକାଭୁକ୍ତ ହେଇଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଭାଜନ ଭଳି ବ୍ୟକ୍ତିବିଶେଷ ନା ଅଧିକନ୍ତୁ ଭି.କେ. ପାଣ୍ଡିଆନଙ୍କର ଅତ୍ୟନ୍ତ ବିଶ୍ୱସ୍ତମାନଙ୍କୁ ଏଥିରେ ରଖାଯାଇଛି? ପୁରା ଟିମ୍କୁ, ଏ ପୁରା ପ୍ରକରଣକୁ ଯଦି ଭଲ ଭାବେ ଦେଖାଯାଏ, ଭଲ ଭାବେ ଅନୁଶୀଳନ କରାଯାଏ, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଟିମ୍ ସିନା ନବୀନ ପଟ୍ଟନାୟକଙ୍କ ନାଁରେ ଘୋଷଣା କରାଗଲା, ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ସିନା ଗଣମାଧ୍ୟମକୁ ନୂଆ ତାଲିକାଟି ଆସିଲା, କିନ୍ତୁ ପ୍ରକୃତରେ ଏ ଟିମ୍ ଗଠନ ପଛର ନାୟକ କିଏ? ଏ ଟିମ୍ଟି କିଏ ତିଆରି କରିଛି? କେଉଁ ଉଦ୍ଦେଶ୍ୟ ସାଧିତ କରିବା ପାଇଁ କରିଛି? ଏବଂ ଲୋକ ଜାଣିବା ପାଇଁ ଏ ନବୀନଙ୍କ ଟିମ୍, କିନ୍ତୁ ପ୍ରକୃତରେ ଏହା ଭି.କେ. ପାଣ୍ଡିଆନଙ୍କ ଟିମ୍ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।